ବିଜୁ ଜନତା ଦଳର ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ପକ୍ଷରୁ ଓଡ଼ିଶାର ଭୂତପୂର୍ବ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 26ତମ ଶ୍ରାଦ୍ଧ ବାର୍ଷିକ ଦିବସବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହରର ବୁଢ଼ାବଳଙ୍ଗ ନଦୀର ବାଲିଘାଟଠାରେ ତିଳତର୍ପଣ କରାଯାଇଥିଲା। ଏଥିରେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ବାଲେଶ୍ୱର ପୌର ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ, ପୂର୍ବତନ ଉପାଧ୍ୟକ୍ଷ ମନୋଜ କୁମାର ରାଉତ, ଜିଲ୍ଲା ପରିଷଦର ସଦସ୍ୟା ସୋନାଲି ବିଶ୍ୱାଳ, ବ୍ରିଟ୍ର ପୂର୍ବତନ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ଟାଉନ ସଭାପତି ସନତ ଦାସ, ରଞ୍ଜନ ବାଗ, ଯୁବ ନେତା ସାଇରୁଲ ହକ୍, ବିଜେଡି ସଦର ବ୍ଲକ ସଭାପତି ବସନ୍ତ ପଣ୍ଡା, ବାଲେଶ୍ୱର ପୌର ପରିଷଦର କାଉନସିଲର ମୀନା ମହାନ୍ତି, ଅର୍ପିତା ପ୍ରିୟଦର୍ଶିନୀ ପଟ୍ଟନାୟକ, ସବିତା ରାଣୀ ଦାସ, ଶଶିରେଖା ମହାନ୍ତି, କବିତା ମୁର୍ମୁ, ଶେଖ ଆୟୁବ ଶିବୁ, ପଦ୍ମଲୋଚନ ଲେଙ୍କା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ବିଜୁ ବାବୁଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ ସ୍ଥାନୀୟ ଫାଣ୍ଡି ଛକ ଓ ଡିଆଇସି ଛକ ନିକଟ ପାର୍କରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ଏହି ଅବସରରେ ଡିଆଇସି ଛକ ନିକଟରେ ଆୟୋଜିତ ସ୍ମୃତି ସଭାରେ ବିଧାୟକ ଶ୍ରୀ ଦାସ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜୀବନାଦର୍ଶ ଓ ତତ୍କାଳୀନ ଓଡ଼ିଶା ବିକାଶରେ ତାଙ୍କର ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଏହା ସହିତ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଉପସ୍ଥିତ କର୍ମୀ ଓ ସମର୍ଥକଙ୍କୁ ସେ ଶପଥ ପାଠ କରାଇଥିଲେ। ବ୍ରିଟ୍ର ପୂର୍ବତନ ଅଧ୍ୟକ୍ଷ ଗୌରୀ କୁମାର ରାଉତ ଏଥିରେ ସଂଯୋଜନା କରିବା ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଯୁବନେତା ଧୀରେନ କୁମାର ନାୟକ, ଟାଉନ ଯୁବ ସଭାପତି ଉମାଶଙ୍କର ତିଆରି, ସଦର ନିର୍ବାଚନ ମଣ୍ଡଳ ସ୍ତରୀୟ ଯୁବ ସଭାପତି ଶେଖ ଆନସାର, ବ୍ଲକ ଯୁବ ସଭାପତି ଦିଲୀପ ମହାନ୍ତି, ଜଗନ୍ନାଥ ମହାରଣା, ରମେଶ ଚନ୍ଦ୍ର ମାଝୀ, ସାକିର ଖାନ, ଇତିକୃଷ୍ଣ ସ୍ୱାଇଁ, ଅଭିଜିତ ଦାସ, ରାଜକିଶୋର ପ୍ରଧାନ, ଛାତ୍ରନେତା ବିଭୁଦତ୍ତ ପରିଡ଼ା, ଶେଖ ଭାନୁ, ମକିମ ଖାନ, ସଞ୍ଜୟ ବେହେରା, କୈଳାସ ଦାସ, ରାଜଲକ୍ଷ୍ମୀ ଚାଟାର୍ଜୀ, ସ୍ୱାଗତିକା ବାରିକ, ମୋନାଲିସା ପାଣିଗ୍ରାହୀ ପ୍ରମୁଖ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରୁ ବହୁ ବିଜେଡି କର୍ମୀ ଓ ସମର୍ଥକମାନେ ଏଥିରେ ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି ପ୍ରବାଦ ପୁରୁଷ ମହାଜନନାୟକ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁବାବୁଙ୍କର ଆଜି 26ତମ ତିରୋଧାନ ଦିବସ। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନ କ୍ରମେ ଆଜି ଦିନସାରା ବିଭିନ୍ନ କାର୍ଯ୍ୟକ୍ରମ ଦଳ ତରଫରୁ ରଖାଯାଇଛି। ସକାଳୁ ଆମେ ବାଲିଘାଟରେ ତିଳ ତର୍ପଣ କାର୍ଯ୍ୟକ୍ରମ ସାରିଲୁ। ଏବେ ଜଳଛତ୍ର ଆମେ ଗୋଟେ ଉନ୍ମୋଚନ କଲୁ। ୟାପରେ ଆମର ଆପଣଙ୍କ ପୁଷ୍ପମାଲ୍ୟ ସମସ୍ତ ପ୍ରତିମୂର୍ତ୍ତିରେ ଦିଆଯିବ। ତାପରେ ଆମେ ହସ୍ପିଟାଲରେ ଆମର ସଫେଇ କାର୍ଯ୍ୟକ୍ରମ ଅଛି। ଆମର ଦିନ 4ଟା ବେଳେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅଛି ହଳଦୀପଦା ପାଖରେ। ତାପରେ ଫାଣ୍ଡି ଛକରେ ସନ୍ଧ୍ୟାବେଳେ ଆମେ ପାଖାପାଖି 500ରୁ 1000 ଆମେ ଯେଉଁ ଦଳୀୟ କର୍ମୀମାନେ ରହି ବିଜୁବାବୁଙ୍କ ପାଇଁ ଆମେ ଯେଉଁ ଦୀପଦାନ ଉତ୍ସବ ମଧ୍ୟ ରହିବ। ଦିନ ତମାମ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଅଛି। କିଛି ବନ୍ଧୁମାନେ, କିଛି ଆମର ଯୁବକ ବନ୍ଧୁମାନେ ଆଜି ଫଳ ବଣ୍ଟନ କାର୍ଯ୍ୟ ମଧ୍ୟ ହସ୍ପିଟାଲ ରଖିଛନ୍ତି। ତ ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯେଉଁ ଅବଦାନ ଥିଲା ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ, ଆଜି ଓଡ଼ିଆ ଜାତି ହିସାବରେ ଓଡ଼ିଆ ଏ ମାଟି ପାଇଁ ତାଙ୍କର ଯେଉଁ ଅବଦାନ, ଯେଉଁ ବଳିଦାନ ଅଛି, ସେଥିପାଇଁ ଆମେ ତାଙ୍କ ପାଖରେ ଚିରଋଣୀ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ଓଡ଼ିଆ ଜାତି କେବେ କାହା ପାଖରେ ମୁଣ୍ଡ ନଇବ ନାହିଁ, ଏ ଓଡ଼ିଆ ଜାତି ସର୍ବଦା ଗର୍ବ ଏବଂ ସ୍ୱାଭିମାନରେ ବଞ୍ଚିବ, ଆଜି ସେ ଓଡ଼ିଶା ସେଇଭଳିଆ ପରିସ୍ଥିତିରେ ପହଞ୍ଚି ଆଜି ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରିଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିଆରି କରିପାରିଛନ୍ତି। ଆଜି ପ୍ରତ୍ୟେକ ଓଡ଼ିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ଗର୍ବିତ ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ଯେଉଁ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି ଗୋଟେ ସୁସ୍ଥ ସଶକ୍ତ ଓଡ଼ିଶା ଗଠନ ପାଇଁ, ଆମେ ସବୁ ଓଡ଼ିଆ ଭାବରେ ଆମେ ଗର୍ବିତ ହେବା ଏବଂ ଆଶା କରିବା ବିଜୁବାବୁଙ୍କର ସେ ସ୍ୱପ୍ନ ସାକାର ହେବ, ପ୍ରତ୍ୟେକ ଓଡ଼ିଆ ଗର୍ବରେ ବଞ୍ଚିବ।
ବିଜୁ ବାବୁ ଅମର ରହେ,
ଅମର ରହେ, ଅମର ରହେ।